ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଗୁହାଳି ଗ୍ରାମ ପଞ୍ଚାୟତର ଏଜିଆଇ ଉଚ୍ଚ ବିଦ୍ୟାଳୟରେ ପବିତ୍ର 152ତମ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଉନ୍ମୋଚିତ ହୋଇଥିଲା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି। ମୋ ସ୍କୁଲ ଅଭିଯାନ ତରଫରୁ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉପେନ୍ଦ୍ର ପଣ୍ଡାଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି। ରାମଧୁନ ଗାନ କରିଥିଲେ ଉପସ୍ଥିତ ଶିକ୍ଷକ, ଛାତ୍ର ତଥା ଜନସାଧାରଣ। ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ଜେନା। ମନେଇ ଶୁଣି ନୋଡାଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ପରମାଣିକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ଧଳ ଯୋଗ ଦେଇଥିଲେ ସମ୍ମାନିତ ଅତିଥି ଭାବରେ। ଅନ୍ୟମାନଙ୍କ ମଧ୍ୟରେ ଏଜିଆଇର ପୂର୍ବତନ ବିଜ୍ଞାନ ଶିକ୍ଷକ ତଥା ବର୍ତ୍ତମାନ ଓଷ୍ଟାର ରାଜ୍ୟ ସଭାପତି ସନ୍ତୋଷ ବିଶ୍ୱାଳ ଓ ସଂସ୍କୃତ ଶିକ୍ଷକ ଗଙ୍ଗାଧର ପଣ୍ଡା, ପୀତାମ୍ବର ସ୍ୱାଇଁ, ମଞ୍ଜୁଲତା ନଳ, ଶରତ ଚନ୍ଦ୍ର ପରିଡ଼ା ତଥା ବିଦ୍ୟାଳୟର ପୂର୍ବତନ ଛାତ୍ରମାନେ ଭାଗ ନେଇଥିଲେ ଆୟୋଜିତ ସଭାରେ। ଆୟୋଜିତ ସଭାରେ ବକ୍ତାମାନେ ବିଗତ ଦିନଗୁଡ଼ିକର ମଧୁର ସ୍ମୃତିକୁ ମନେ ପକାଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଗଗନ ବିହାରୀ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଜିଆଇ ହାଇସ୍କୁଲ ଗୋବିନ୍ଦପୁରର ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି।
ଆପଣ କେତେ ମସିହାରୁ ଏଠି ଦାୟିତ୍ୱ ନେଲେଣି?
ମୁଁ ମୁଁ 2018 ମାର୍ଚ୍ଚ ଠାରୁ ଏଠାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରୁଛି ଏବଂ ଏଇ ଅକ୍ଟୋବର ମସିହାରେ ମୋର ଅବସର ଗ୍ରହଣ ହେବାକୁ ଯାଉଛି।
ସାର୍, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ଏଇ ଯେଉଁ ପବିତ୍ର ଦିବସରେ ଆପଣଙ୍କ ବିଦ୍ୟାଳୟରେ ବା ଆପଣଙ୍କ ଯେଉଁ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ସବୁ କରାଗଲା ଆଉ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଗୋପବନ୍ଧୁଙ୍କର, ମହାତ୍ମା ଗାନ୍ଧୀଙ୍କର, ସେ ବିଷୟରେ ଆପଣ କିଛି ବକ୍ତବ୍ୟ ରଖିବେ।
ଗାନ୍ଧୀ ଓ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମର ମୋ ସ୍କୁଲ ଅଭିଯାନର ପୁରାତନ ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ କରାହେଇଛି। ମୁଁ ସେମାନଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ସହଯୋଗ କରିକି ଏ କାର୍ଯ୍ୟକ୍ରମଟିକି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଯାଉଅଛୁ।
ଆଜ୍ଞା, ଏ ଯେଉଁ ଆପଣଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କିଏ କରିଥିଲେ ଆଉ ତାପରେ କ'ଣ?
ପ୍ରତିମୂର୍ତ୍ତି ଉନ୍ମୋଚନରେ ଆମର ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ନାୟକ ମହୋଦୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଇ ସେ ମୁଁ ତାଙ୍କୁ ପ୍ରେରଣା ଦେଇଥିଲି। ମୁଁ କହିଥିଲି ଆମର ଗୋଟେ ଏଠି ଅନୁଷ୍ଠାନରେ ଗାନ୍ଧୀ ଗୋପବନ୍ଧୁଙ୍କର ମୂର୍ତ୍ତି ନାହିଁ ଏବଂ ତାହାକୁ ସେ ଏଠାରେ ଗାନ୍ଧୀ ମୂର୍ତ୍ତି ଏବଂ ଦାନ କରିଛନ୍ତି ଏବଂ ପେଡ଼ିଆଷ୍ଟିକ୍ କରିବା ପାଇଁ ସେ ତାର ସମ୍ପୂର୍ଣ୍ଣ ଅର୍ଥ ସେ ଆମକୁ ମୋ ସ୍କୁଲ ଅଭିଯାନ ତରଫରୁ ଦାନ କରିଛନ୍ତି।
ସାର୍, ଯେଉଁ ଆପଣଙ୍କର ସଭା କାର୍ଯ୍ୟଟି ଯେଉଁ ଅନୁଷ୍ଠିତ ହେଲା, ସେ ସଭା
ସଭା କାର୍ଯ୍ୟରେ ଏଇ ଉନ୍ମୋଚନ କରିବା ପାଇଁ ସେ ଭାରତ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଆମର ଉପେନ୍ଦ୍ର କୁମାର ପଣ୍ଡା ମହୋଦୟ ଏଠାରେ ଏ ପ୍ରତିମୂର୍ତ୍ତିକି ଉନ୍ମୋଚନ କରିଛନ୍ତି।
ଯେଉଁ ସଭା କାର୍ଯ୍ୟ ସାର୍ ହେଉଥିଲା, ସେ ସଭା କାର୍ଯ୍ୟରେ ସାର୍ କେଉଁମାନେ ଅଂଶଗ୍ରହଣ
ସଭା କାର୍ଯ୍ୟରେ ଶ୍ରୀଯୁକ୍ତ ଧନେଶ୍ୱର ଜଗନ୍ନାଥ ଧଳ ମହୋଦୟ, ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ, ସନ୍ତୋଷ କୁମାର ବିଶ୍ୱାଳ ମହୋଦୟ, ଉପେନ୍ଦ୍ର କୁମାର ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ଗଗନ ବିହାରୀ ଜେନା, ଶ୍ରୀଯୁକ୍ତ ପୀତାମ୍ବର ସ୍ୱାଇଁ, ଗଙ୍ଗାଧର ପଣ୍ଡା, ଶ୍ରୀଯୁକ୍ତ ଗଙ୍ଗାଧର ପଣ୍ଡା ମହୋଦୟ ଏବଂ ଶରତ କୁମାର ପରିଡ଼ା ମହୋଦୟ ଏବଂ ଆମର ଗୌରାଙ୍ଗ ପରିଡ଼ା, ମଞ୍ଜୁଲତା ନନ୍ଦ, ଆମକୁ ମଞ୍ଜୁଲତା ନନ୍ଦ ମହୋଦୟ ଏବଂ ଆମର ଶିକ୍ଷା ସହାୟକ ଶ୍ରୀ ଲଳିତ କୁମାର ମିଶ୍ର ଆମକୁ ବହୁତ ସହଯୋଗ କରିଛନ୍ତି।
ସାର୍, ଏଇ ଯେଉଁ ଆପଣ ଏଇ ବିଦ୍ୟାଳୟରେ ଆପଣଙ୍କର ଯେଉଁ ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ଆଉ ବିଦ୍ୟାଳୟର କ'ଣ ଉନ୍ନତି ଆପଣ ଚିନ୍ତା କରୁଛନ୍ତି?
ଏ ମୋ ସ୍କୁଲ ଅଭିଯାନ ଏଠାରେ ଅଧିକ ତ୍ୱରାନ୍ୱିତ ହେବ ଏବଂ ସିଏ ଯେଉଁ ଆମର ସଭାପତି ମହୋଦୟ, ସିଏ ମଧ୍ୟ ଏଟାକୁ ଅଧିକ ମାତ୍ରାରେ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ପିଲାମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ଏଟାକୁ ବହୁତ ମାନେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଏଟା ଆଗକୁ ଆଗକୁ ଅଧିକ ମୋହନ ସ୍କୁଲ ଅଭିଯାନ ଆଗକୁ ଆଗେଇ ଯିବ ବୋଲି ଆମେ ଆଶା।